ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ବୁଟ ଡାଲି ଆଉ ପୁଇ ଶାଗର ରେସିପି। ଇଏ ଦେଖନ୍ତୁ, କେତେ ସୁନ୍ଦର ପୁରା ପରଫେକ୍ଟ ବନିଛି। ଆପଣମାନେ ମୋ ଡିଶ୍କୁ ଫଲୋ କରନ୍ତୁ, ସବୁ ଟ୍ରିକ୍ ଆଉ ଟିପ୍ସ ଜାଣିପାରିବେ। ଭିଡ଼ିଓ ଟିକେ ଶେଷ ମୂଳରୁ ଶେଷ ଯାଏ ନିଶ୍ଚିତ ଭାବେ ଦେଖିବେ, ଆପଣଙ୍କୁ ଏହା ନିଶ୍ଚିତ ଭାବେ ଭଲ ଭଲ ଲାଗିବ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟିକି ଚାଲନ୍ତୁ ଏଥର ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ ବିଡ଼ା ପୋଇ ଶାଗ ଆଉ ବୁଟ ଡାଲି। ମୁଁ ଏଠି 30 ମିନିଟ୍ ତାକୁ ଭିଜେଇକି ରଖିଛି ଆଉ ତାକୁ ଏଥର ପାଣିରୁ ଛାଣି ଦେଇଛି। ଆଳୁ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ନେଇଛି ଆଉ ଚୋପା ଛଡ଼େଇକି ତାକୁ କାଟି ନେଇଛି। ଆମେ ଗୋଟେ ପ୍ରେସର୍ ନେବା। ପ୍ରେସର୍ ନେଇକି ଆଳୁ ଆଉ ବୁଟ ଡାଲିକୁ ଆମେ ପାଣି ଦେଇକି ତାକୁ କ'ଣ କରିବା ନା, ଲୁଣ ହଳଦୀ ଆମେ ତା ଭିତରେ ଆଡ଼୍ କରିନେବା। ଆଡ଼୍ କରିନେଇକି ଆମେ ତାକୁ ସିଟି ଦେଇଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି ପୋଇ ଶାଗକୁ ହେଉଛି ସବୁ କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଆପଣମାନେ ମଧ୍ୟ ଏମିତି କାଟିବେ ଆଉ ତା ନାଡ଼ିଟାକୁ ଏମିତି ଚୋପା ଛଡ଼େଇକି ତାକୁ ମିଡ଼ିୟମ୍ ସାଇଜ୍ କରିକି କାଟିବେ। ଯେମିତି ଛୋଟ ନୁହେଁ କି ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ କରିକି କାଟିବେ। ଏଠି ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଆମେ ସେଥିରେ ଗୋଟେ କଳା ସୋରିଷ ଗୋଟେ ଚାମଚ ଦେଇଦେବା, ରସୁଣ 7-8 କୋଲା ଦେଇଦେବା ଆଉ ଗୋଟେ ଲଙ୍କା ଦେଇଦେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ମୁଁ ସେଠିରୁ ଅଧା ଆଡ଼୍ କରିଛି ଆଉ ଅଧା ତାକୁ ରଖିଦେଇଛି। ସେଥିରେ ଆମେ କିଛି ଅଳ୍ପ ପାଣି ଦେଇଦେବା। ପାଣି ଦେଇଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମୁଁ ଏଠି ମସଲାକୁ ବାଟି ଆଣିଛି, ପୁରା ଫାଇନ୍ ପେଷ୍ଟ କରିଦେଇଛି। କରେଇ ବସେଇକି ଆମେ ଏଠି 2 ଚାମଚ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିନେବା ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ କାଟିକି ରଖିଥିବା ଯେଉଁ ବଳକା ପିଆଜକୁ ଆମେ ତା ଭିତରେ ଏଥର ଆଡ଼୍ କରିନେବା ଆଉ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ଏଠି ଦେଖନ୍ତୁ, ପିଆଜ ମୋର ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଯେଉଁ ମସଲାକୁ ବାଟିକି ରଖିନଥିଲେ, ତାକୁ ଆମେ ଏଥର ଆଡ଼୍ କରିନେବା ଆଉ ତା ଜାର୍କୁ ଧୋଇକି ଟିକେ ପାଣି ହେଉଛି ଆମେ ଏଠି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମାନେ ମିଡ଼ିୟମ୍ ଫ୍ଲେମ୍ ରଖିବା ଆଉ ହାଇ କରିବାନି, କାରଣ ଏଠି ଆମେ ସୋରିଷ ମସଲା ଦେଇଛନ୍ତି, ପୋଡ଼ି ଯାଇପାରେ। ଆମେ ସେଥିରେ ହେଉଛି ହଳଦୀ ଗୁଣ୍ଡ, ଲୁଣ, ଲାଲ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ଆଡ଼୍ କରିନେବା। ଆଡ଼୍ କରିନେଇକି ମସଲାକୁ ଆମେ ଭଲକି କଷି ନେବା। ଦେଖନ୍ତୁ, ଏଠି ମସଲା ମୋର କଷା ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ଆମେ ସେଥିରେ କାଟିକି ରଖିଥିଲେ କଟା ଟମାଟୋ, ମୁଁ ଏଠି ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି। ଆଉ ସେଥିରେ ଆମେ କ'ଣ କରିବା ନା, ଏଥର ମସଲା ଭିତରେ ଆଡ଼୍ କରିନେଇକି ଆମେ ଟମାଟୋକୁ ସବୁ ହେଉଛି କଷି ନେବା। ଟମାଟୋ ଆମେ ପୁରା କୁଟିବାନି। ଅଧା କଷା ହେଇଗଲା ପରେ ଆମେ ସେଥିରେ ଯେଉଁ ପୋଇ ନାଡ଼ିକି ଆଡ଼୍ କରିନେବା। ପୋଇ ନାଡ଼ିକି ଆଡ଼୍ କରିନେଇକି ମସଲା ସହିତ ଆମେ ଭଲକି ତାକୁ ମିଶାଇ ନେବା। ମିଶିଗଲା ପରେ ଆମେ କ'ଣ କରିବା ନା, ଯେତେବେଳେ ଆମେ ଗୋଟେ ମିନିଟ୍ ଭଳିଆ ତାକୁ ଘାଣ୍ଟି ନେବା। ମିଶିଗଲା ପରେ ଆମେ ଯେଉଁ କାଟିକି ରଖିଥିଲେ ହେଉଛି ପୋଇ ଶାଗକୁ ଆମେ ଏଥର ତା ଭିତରେ ହେଉଛି ଆଡ଼୍ କରିନେବା। ଆଡ଼୍ କରିନେଇକି ଆମେ ମସଲା ସହିତ ତାକୁ ମଧ୍ୟ ଭଲକି ହେଉଛି ମିଶାଇ ନେବା। ଦେଖନ୍ତୁ, ଏଠି ମୋର ସବୁ ମିଶିଗଲାଣି। ଆମେ ଏଥର ତାକୁ କ'ଣ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବା, ମାନେ ଲୋ କରିଦେବା। ଲୋ କରିଦେଇକି ତାକୁ ଘୋଡ଼େଇ ନେବା 3ରୁ 4 ମିନିଟ୍। 3-4 ମିନିଟ୍ ପରେ ଦେଖନ୍ତୁ, ଏଠି ମୋର ନାଡ଼ି ପୁରା ସିଝିଗଲାଣି, ମାନେ ଆଉ ଟିକେ ଟିକେ ଅଳ୍ପ ବାକି ଅଛି ସିଝିବା ପାଇଁ। ଆମେ ତାକୁ ଭଲକି ହେଉଛି ଘାଣ୍ଟି ନେବା। ଘାଣ୍ଟି ନେଇକି ଆମେ ହେଉଛି ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ଆଉ ଟିକେ ହେଉଛି ଘାଣ୍ଟି ନେବା। ଘାଣ୍ଟି ଦେଇକି ଆମେ କ'ଣ କରିବା ନା, ହେଉଛି ଆଉ ଟିକିଏ ଆମେ ତାକୁ ହେଉଛି ଘୋଡ଼େଇ ନେବା। ଏପଟରେ ଦେଖନ୍ତୁ, ସିଟି ମୋର ପୁରା ବାହାରି ଯାଇଛି ଆଉ ହେଉଛି ଆଳୁ ଆଉ ଆମର ବୁଟ ଡାଲି ପୁରା ସିଝି ଯାଇଛି। ବୁଟ ଡାଲି ଆମର ପୁରା ସିଝି ଯାଇଛି, କିନ୍ତୁ ପୁରା ଗୋଟା ଗୋଟା ରହିଛି ଆଉ ପାଣି ଯେତିକି ରହିବାର ଆମର ସେତିକି ଠିକ୍ ପାଣି ଅଛି। ଆମେ ଏଥର ତାକୁ ଯେଉଁ ଆମେ ପୋଇ ନାଡ଼ି ଶାଗ ଆମେ ମସଲା ସହିତ କଷିଥିଲେ, ଏଥର ତାକୁ ତା ଭିତରେ ହେଉଛି ଆମେ ତାକୁ ସବୁ ହେଉଛି ଆଡ଼୍ କରିନେବା। ଆଡ଼୍ କରିନେଇକି ଆମ ଯେଉଁ ପୋଇ ଯେଉଁ ତରକାରୀ ଆମର ଆଡ଼୍ କରିନେଲେ, ଆମେ ତା ଭିତରେ ଏଥର ଟିକେ ଘୋଡ଼େଇ ନେବା ହେଉଛି 2ରୁ 3 ମିନିଟ୍। ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି, ଇଏ କେତେ ସୁନ୍ଦର ପୁରା ପରଫେକ୍ଟ ବନିଛି। ପୋଇ ନାଡ଼ି ମଧ୍ୟ ମୋର ସବୁ ପୁରା ସିଝି ଯାଇଛି। ଆମେ ଏଥର ତାକୁ କ'ଣ କରିବା ନା, ଟିକେ ଜିରା ଗୁଣ୍ଡ ତାପରେ ବୁଣିଦେବା ଆଉ ପ୍ଲେଟ୍କୁ କାଢ଼ିବା। ଇଏ ଦେଖନ୍ତୁ, କେତେ ସୁନ୍ଦର ପୁରା ପରଫେକ୍ଟ ପୁରା ବନିଛି। ଆଉ ଏଇ ଗୋଟିଏ ତରକାରୀରେ ହିଁ ଆପଣ ଭାତ, ରୁଟି ସବୁ କିଛି ଖାଇପାରିବେ, କିଛି ବି ଅସୁବିଧା ନାହିଁ। ଆପଣମାନେ ମୋ ଭିଡ଼ିଓ ଟିକେ ଫଲୋ କରନ୍ତୁ, ତାହେଲେ ଆପଣମାନେ ବି ନିଶ୍ଚିତ ଭାବେ ଏମିତି ଘରେ ପ୍ରସ୍ତୁତ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।